ତ ଏବେ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଭଲରେ ଥାଆନ୍ତୁ ମଧ୍ୟ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଦେବାର କାରଣ, ତ ଆପଣମାନେ ଦେଖିଲେ କିଛି ଜାଣିପାରିବେ। ତ ଏଇଠୁ ଆପଣମାନେ କିଛି ବି ବୁଝିପାରୁନଥିବେ, ତ ସେଥିପାଇଁ ସାଉଣ୍ଡଟାକୁ ମ୍ୟୁଟ୍ କରିକି ମୁଁ ବ୍ୟାକଗ୍ରାଉଣ୍ଡରେ କିଛି କହିଛି। ତ ଫାଷ୍ଟ ଆମେ ସେଠିକି ଯାଇ ଗଲା ପରେ ସେଠି ବହୁତ ସାରା ପୂଜା ଥାଏ, ତ ଯେଉଁଗୁଡ଼ାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ତ ମାଟିରେ ସ୍ପେଶାଲି ପାଣି ଭିତରୁ ମୁଣ୍ଡ ବୁଡ଼େଇକି ମାଟି ଆଣିବା ପାଇଁ ପଡ଼େ, ଯେଉଁଥିରେ କି ଶିବଙ୍କର ଲିଙ୍ଗ ତିଆରି ହୁଏ, ତାପରେ ପୂଜା ହୁଏ, ବହୁତ କିଛି ସେ ପାଣି ଢାଳରେ ପଡ଼େ। ତାପରେ ବହୁତ ଆକ୍ଚୁଆଲି ମୁଣ୍ଡ ବୁଡ଼େଇକି ବୁଡ଼ିବା ପାଇଁ ପଡ଼େ। ମିନିମମ୍ ବୋଧ ହୁଏ 2 ଡେଜ୍ ଭିତରେ ଆମେ 30ରୁ 40 ଥର ବୁଡ଼ିଥିବୁ ପାଣିରେ। ତ ଏବେ ମୁଁ ବୁଡ଼ିକି ଆସିକି ବାହୁଙ୍ଗି ଧରିଛୁ। ତ ବାହୁଙ୍ଗି ଧରିକି ଆମକୁ ପୁଣି ବୁଡ଼ିବା ପାଇଁ ଯିବାର ଅଛି ନଦୀ ଭିତରେ। ଆଉ ନଦୀରେ ଟିକେ ହଁ ପାଣି ଟିକେ ମାନେ ଚାଲୁନି, ମତଲବ ଯେଉଁ କ'ଣ ସୋ ହେଉନି, କିନ୍ତୁ ସ୍ଥିର ଥିଲା ପାଣି। ଆଉ ସୋ ଥିଲାବେଳେ ତ ମୁଣ୍ଡ ବୁଡ଼େଇକି ବୁଡ଼ିବା ବହୁତ ହି କଷ୍ଟ ଥାଏ। ମୁଁ ତ ଭାବିଥିଲି ସେମିତି ଥିବ ବୋଲି, କାରଣ ସୋଟା ଭିଡ଼ି ନେଇଯାଏ। ତ ଏବେ ଦେଖିପାରୁଥିବେ ବାହୁଙ୍ଗି ଧରିକି ଆମେ ସମସ୍ତେ, ମାନସ, ମୁଁ, କାହ୍ନା, ଭାଇନା, ତ ସମସ୍ତେ ଯାଉଛୁ। ଯେହେତୁ ଏ ବିଷୟରେ ମୋତେ କିଛି ଜଣା ନାହିଁ, ଭାଇନା ସବୁ ବହୁତ ବର୍ଷ ହେଲା ଗଲେଣି, ମିନିମମ୍ 15-20 ବର୍ଷ ହେବ, ତ ସିଏ ଭଲସେ ଜାଣିଛନ୍ତି। ତ ଏବେ ଆମେ କ'ଣ କରିବୁ ନା, ଏବେ ପୁରା ବାହୁଙ୍ଗି ସହିତ ନିଜେ ପୁରା 7 ଥର ବୁଡ଼ିକି ଉଠାଇବା ପାଇଁ ପଡ଼ିବ। ୟା ଆଗରୁ ବି ଆମେ ବହୁତ ଥର ବୁଡ଼ିଛୁ, ଯେମିତିକି ଢାଳ ଧୋଇଲା ବେଳେ, ବାହୁଙ୍ଗି ଧୋଇଲା ବେଳେ, ତ ସବୁ କିଛି କଲାବେଳେ 7 ଥର ହିଁ ବୁଡ଼ିବା ପାଇଁ ପଡ଼େ। ତ 7 ଥର ଆମେ ପୁରା ବୁଡ଼ିବୁ, ପୁରା ମୁଣ୍ଡ ବୁଡ଼େଇକି। ଆଉ 7 ଥର ବୁଡ଼ି ସାରିଲା ପରେ ତାପରେ ବାହୁଙ୍ଗି ଧରିକି ଉପରକୁ ଆସିବୁ। ତାପରେ ଯାହା ଯେମିତି ଅଛି ଭାଇନା ବତେଇଲା ପରେ ହିଁ କରିବୁ। ତ ନଦୀ ଭିତରେ ଆକ୍ଚୁଆଲି ବହୁତ ଡର ଲାଗୁଛି, କାହିଁକିନା ଯେଉଁ ଆବଡ଼ା ଖାବଡ଼ା ପଥର ଅଛି, କାଳେ ଲାଗୁଛି। ଯେହେତୁ ମୋତେ ବହୁତ ଜଣ ବି କମେଣ୍ଟ ବକ୍ସରେ କହିଛନ୍ତି ତ କି ଡରିଲେ କ'ଣ ପାଇଁ ଡରିବ, କାହିଁକିନା ଆଉ ସେସବୁ ଅଭ୍ୟାସ ନାହିଁ ନା, ଛୁଆବେଳେ ସେସବୁ ଅଭ୍ୟାସ ବହୁତ ଥିଲା, ପୋଖରୀରେ ବୁଡ଼ିବା, ଇଏ କରିବା। କିନ୍ତୁ ନଦୀରେ ମୁଁ କେବେ ବୁଡ଼ିନି, ନଦୀରେ କେବେ ଗାଧେଇନି। ପୋଖରୀ ଠିକ୍ଠାକ୍, ବାକି ମୋତେ ଡର ଲାଗୁଥାଏ। ତ ଦେଖିପାରୁଥିବେ 7 ଥର ଏଇଠି ଆମେ ବୁଡ଼ୁଛୁ ନଦୀରେ। ମୁଁ ସାଉଣ୍ଡଟା ଆକ୍ଚୁଆଲି ଇଏ ମାନେ ରଖିକି ଦେଇଥାନ୍ତି, କାହିଁକିନା ସାଉଣ୍ଡରେ କିଛି ବି ନାହିଁ, ଲୋକମାନେ ବହୁତ ଯେଉଁ ଅଛନ୍ତି ତ ପଛରେ କ୍ରାଉଡ଼ ହେଉଛି। ତ ମୁଁ ଭାବିଲି ଏମିତି ଭିଡ଼ିଓ ଦେଖିଲେ ଆପଣମାନେ କିଛି ବୁଝିପାରିବେନି, କେମିତି ଏମିତି ବ୍ୟାକଗ୍ରାଉଣ୍ଡରେ କହିଥିଲେ କିଛି ତ ଗୋଟେ ବୁଝିପାରିବେ, ଜାଣିପାରିବେ। ତ କେମିତି ପ୍ରୋସେସ୍ରେ ଆମେ ଯେଉଁମାନେ ବି ଯାଆନ୍ତି ଶ୍ରାବଣୀ ପାଣି ପାଇଁ, ତ କେମିତି ପ୍ରୋସେସ୍ରେ ସେମାନେ କ'ଣ ପୂଜାବୁଜି କରିକି ଆସନ୍ତି। ତ ଏଇଠି ଦେଖିପାରୁଥିବେ ଆମେ ସମସ୍ତେ ବୁଡ଼ିକି ପାଣିରେ 7 ବୁଡ଼ା ବୁଡ଼ିକି ପଳେଇ ଆସିଲୁ। ତାପରେ ୟା ପରେ ଆମେ କେଉଁଠି ବି ରହିବୁନୁ, ଆଉ ଯେଉଁଠି ବି ଆମକୁ ରହିବା ପାଇଁ ପଡ଼ିବ ତ ସେଠି ଆମକୁ ପୁଣି ଗାଧୋଇବା ପାଇଁ ପଡ଼ିବ। ଆଉ ବାହୁଙ୍ଗି ହାତରୁ ଖସିଲା ମାନେ ହିଁ ଗାଧୋଇବା ପାଇଁ ପଡ଼େ, ଆଉ ବାହୁଙ୍ଗି ହାତରୁ ଖସିଲେ ଜମା ଚାଲି ବି ପାରିବେନି। ଏଇଟା ହେଲା ଠାକୁରଙ୍କ ଦୟା। ତ ଆମେ ଏବେ ବୁଡ଼ିକି ଆସିଲୁ ନଦୀରେ। ତ ଏପଟେ ସେଇ ଯେଉଁ ଲିଙ୍ଗ ବନେଇଥିଲୁ ତା ଚାରିପାଖେ ଆମକୁ 7 ଘେରା ଠାକୁରଙ୍କର, ମତଲବ ଭୋଲା ବାବାଙ୍କର ନାଁ ନେଇକି ବୁଲିବାର ଅଛି। ତ ୟା ପରେ ଯାହା ବି ହେଉଛି ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ।
बाबा की, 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 लोकनाथ बाबा की, लड्डू बाबा की, लड्डू बाबा की। ए बोल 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 रे बोल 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 अरे बोल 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 बोल। जटिया बाबा, जटिया बाबा, जटिया बाबा, लड्डू बाबा, लड्डू बाबा, लड्डू बाबा, चारसर बाबा, चारसर बाबा, चारसर बाबा, लोकनाथ बाबा, ଲୋକନାଥ ବାବା, ଲୋକନାଥ ବାବା, ଲୋକନାଥ ବାବା, ବାଲେଶ୍ୱର ବାବା, ବାଲେଶ୍ୱର ବାବା, ବାଲେଶ୍ୱର ବାବା, ବାଲେଶ୍ୱର ବାବା। ବୋଲ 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 ରେ ବମ୍, ବୋଲ ବମ୍, ବୋଲ ବମ୍। ଲଡୁ ବାବା, ଲଡୁ ବାବା, ଲଡୁ ବାବା, ତାରସର ବାବା, ତାରସର ବାବା, ବାଲେଶ୍ୱର ବାବା, ବାଲେଶ୍ୱର ବାବା,
ଆପଣମାନେ ଏବେ ଦେଖିପାରୁଥିବେ, ବହୁତ 22 କିଲୋମିଟର ପୁରା କଣ୍ଟିନ୍ୟୁ ଚାଲିଛୁ, କୋଉଠି ବି ରହିନୁ। ଆପଣମାନେ ଦେଖିପାରୁଥିବେ, ମାନସ ଭାଇକି ଦେଖନ୍ତୁ, ସିଏ ତ ପୁରା ହାଲିଆ ହେଇକି ଶୋଇପଡ଼ିଲେଣି। ଆଉ ଲିଜା ଆମ ଦିଦିକି ବି ଦେଖନ୍ତୁ, ବହୁତ କଷ୍ଟ, ବହୁତ କଷ୍ଟ ହଉଛି। ଭାଇନାକୁ ବି ଦେଖନ୍ତୁ, ବହୁତ କଷ୍ଟ ହଉଛି। 22 କିଲୋମିଟର କଣ୍ଟିନ୍ୟୁ ଯେହେତୁ ଚାଲିଛୁ ଆମେ।
ତ ଏବେ ପୁରା ଆମେ କଣ୍ଟିନ୍ୟୁ ଦିନ 2ଟାରୁ ପୁରା ଚାଲିକି ଏବେ ଆସିକି ରାତି 9:30 ହେଲାଣି। ତ ଆମେ
9:30 ହେଲାଣି, 9:30 ନୁହଁ ମ,
ହଁ, 9ଟା ହେଲାଣି।
9ଟା।
ତ 9ଟା ହେଇଗଲାଣି, ଆମେ ଆସିକି ପହଞ୍ଚିଲୁ ବାଘମାରିରେ। ପୁଣି ବାଘମାରିଠୁ କାଲି ଆମେ ପୁଣି ଆହୁରି 22 କିଲୋମିଟର ଯିବୁ। ପୁରା 22 କିଲୋମିଟର ପୁରା ଚାଲିଛି, ଗୋଟେ କୋଉଠି ବି ରେଷ୍ଟ ନାହିଁ।
ଲୋକନାଥ ଗୋରା।
ଆଉ ମାନସ ଜମା ବି ଚାଲି ପାରିଲାନି। ଆଉ 5-7 କିଲୋମିଟର ଆସିଛି, ସେତିକି ବେଳୁ ତାକୁ ଆମେ ଭିଡି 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 ଆଣୁଛୁ, ଆସେ ଆସେ।
ସେଠୁ ଡାଳତଳା କେତେ କିଲୋମିଟର ହବ?
କିନ୍ତୁ ମୁଁ ପୁରା କଣ୍ଟିନ୍ୟୁଅସଲି ଚାଲିଛି, କୋଉଠି ରହିନି।
ଡାଳତଳା ଏଠୁ
ମୁଁ ବି ଚାଲିଛି ନା, ମୁଁ ବି ଚାଲିଛି।
କାହ୍ନା ବି ଚାଲିଛି। ଆଉ ଏଇଠୁ ଲୋକନାଥ କେତେ କିଲୋମିଟର ହେବେ?
15 କିଲୋମିଟର ଭାଇ କହୁଛନ୍ତି।
ଆଉ ଇଏ କଣ 22 କିଲୋମିଟର କହୁଛନ୍ତି? ତ ଚାଲନ୍ତୁ, ବହୁତ ଟାୟାର୍ଡ ଲାଗୁଛି।
ଲିକେଜ ଅଛି।
କେବେ ଭାବି ବି ନଥିଲି ମାନେ ଏତେ ବାଟ ମୁଁ ପୁରା ଆସିବି ବୋଲି। ସମସ୍ତେ କାବା ମତେ ବାବୁ କହୁଛି, ମାନସ କହୁଛି ତୁ ତ ବଢିଆ ଚାଲୁଛୁ, ତା ସହିତ କାହ୍ନା ବି ପୁରା ବଢିଆ ଚାଲୁଛି, କିନ୍ତୁ ଏଇ ଶଳା ଭିଣେଇ ଜମା ବି ଚାଲି ପାରିଲେନି।
ହଁ ବା। ନେ।
ଭିଡି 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 ତାଙ୍କୁ ଦି ଜଣଙ୍କୁ ଆଣିଛୁ। ୟାର ବାହୁଙ୍ଗି କାହ୍ନା ଧରିଲା, ଏ ତ ଜମା ବି ଚାଲି ପାରିଲାନି। ଏଥର କହୁଥିଲା ଗାଁକୁ ଯିବି ପକେଇବା। ତ ଚାଲନ୍ତୁ, ଏବେ ତ ରେଷ୍ଟ ନବୁ, ଖାଇବା ପିଇବା ବ୍ୟବସ୍ଥା କିଛି କରିନୁ। ଦେଖିବା କୋଉଠି କଣ ଗୋଟେ ଖାଇକି ଏଇ ବାରଣ୍ଡାରେ ହିଁ ଶୋଇପଡ଼ିବୁ।
କଣ କହିଲ?
ସକାଳେ ପୁଣି ଆପଣମାନଙ୍କ ସହିତ ଦେଖା ହେବି।
ରହିଯା, ରହୁନୁ ମୋ।
ଆସୁନୁ କୁଆଡେ?
ଆସେ ଆସେ ମାନସ, ଗାଡ଼ି ଭାଇନା, ଗାଡ଼ି।
ଗୋଟେ ଜାଗାରେ ରହିଗଲା ପରେ ଗୋଡ଼ ଆଉ ଚଳୁନି।
ଏ ବହୁତ କଷ୍ଟ କରିଛନ୍ତି, ହେଲା କି, ବହୁତ କଷ୍ଟ କରିଛନ୍ତି। ଦେଖନ୍ତୁ, ବହୁତ କଷ୍ଟ କରିଛନ୍ତି। ଆକ୍ଚୁଆଲି ଦେଖ ହେଲା, ମୁଁ ଆକ୍ଚୁଆଲି ଦେଖ, ଆଙ୍କଠୁ ମୁଁ 50 କିଲୋମିଟର ଦିନକରେ 50 କିଲୋମିଟର ମାରିଦେବି ହେଲା। ବିଶ୍ୱ ଆପଣ ବିଲିଭ୍ ହିଁ କରିବେନି। ସମସ୍ତେ ଛୋଟୁଛନ୍ତି, କେବଳ ମୋତେ ହିଁ ଛାଡ଼ିକି ହେଲା, କେବଳ କାହ୍ନାକୁ ହିଁ ଛାଡ଼ିକି ଆଉ ସମସ୍ତେ ଛୋଟୁଛନ୍ତି।
ବର୍ଷା ହେଇଛି।
ଗାଡ଼ି ଆସିଲା।
ଏବେ ଦେଖିପାରୁଥିବେ, ଆମେ ଆସିକି ଗୋଡ଼ିରେ ପହଞ୍ଚି ଯାଇଛୁ। ଆଉ ମୋ ଦିଦି ଆଣ୍ଡ ମୋ ଭାଇନାଙ୍କୁ ଦେଖନ୍ତୁ, ବହୁତ ହେଲା କି ବହୁତ କଷ୍ଟ ବି ହେଇଛି ତାଙ୍କୁ। ହେଲା, ମୁଁ ତାଙ୍କୁ ଘଷି ଦେଇଛି ଅମୃତାଞ୍ଜନ ଲଗେଇକି, ସେ ଶୋଇଛନ୍ତି ଏବେ। ହେଲା, ପୁରା ନିଦରେ ସେ ଶୋଇପଡ଼ିଛନ୍ତି। ବାସ୍ ଖାଲି ଏକୁଟିଆ ମୁଁ ଚେଇଁଛି। ଆଉ ମାନସ ଭାଇ ତ ସେ ରହିଗଲେ ଆମର ଏଠି ହଟେଶ୍ୱର ନା କ'ଣ ଏମିତି ଗୋଟେ ଠାକୁରଙ୍କ ଅଛନ୍ତି, ସେ ତ ଚାଲି ପାରିଲେନି, ସିଏ ରହିଗଲେ। ବାସ୍ ଆମେ ତିନି ଜଣ ଆଗେଇ ଚାଲିଛୁ। ଆଉ ବାସ୍ ରହିଲା ଗୋଡ଼ିଠୁ 10 କିଲୋମିଟର ରହିଲା ଗୋଡ଼ା ବାବା ଲୋକନାଥ ଗୋଡ଼ାଠି ପହଞ୍ଚିବାକୁ ଆଉ 10 କିଲୋମିଟର ରହିଲା। ପହଞ୍ଚିଲା ପରେ ଆମେ ଆଗକୁ ଦେଖିବୁ। ଆଉ
ମଣିଷ ସେଠି ପହଞ୍ଚିଗଲା। ଆଉ ବହୁତ କଷ୍ଟ, ବହୁତ ପରିଶ୍ରମ ପରେ ଆସିକି ପହଞ୍ଚିଲି। ତ ଫାଇନାଲି ଏବେ ଲୋକନାଥ ମନ୍ଦିରରେ ପହଞ୍ଚିଗଲି। ବାକି ପାଣି ଢଳା ହେଇନି, ଏବେ ଏଇ 15 ମିନିଟ୍ ହେଲା ଆସିକି ପହଞ୍ଚିଲି। ବହୁତ ଟାୟାର୍ଡ଼ ଲାଗୁଛି। ବାସ୍ ମୋ ମୋବାଇଲରେ ଚାର୍ଜ ନାହିଁ ବୋଲି କିଛି ଭିଡ଼ିଓସ୍ ବନେଇ ପାରୁନି। ଏଇଟା ମୋ ଭାଇ ମୋବାଇଲରେ ମୁଁ ବନଉଛି, ଆଉ ଏଇଟା ସେ ଛାଡ଼ିଲା ପରେ ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ପୁଣି ଯାଇକି ଘରେ ଦେଖା ହେଉଛି। ତ ଚାଲନ୍ତୁ, ଦେଖିପାରୁଥିବେ ଆଜି ମନ୍ଦିର କେତେ ଗହଳି ଅଛି। ତା ସହିତ ଏଇଟା ମୋ ମୋବାଇଲରେ ଭିଡ଼ିଓ ବନେଇବା ପାଇଁ କିଛି ବି ଚାର୍ଜ ନାହିଁ, ତ ମୁଁ ବା ମୋ ଭାଇ, ସାନ ଭାଇ ଫୋନ୍ରେ ସେଥିରେ ବନଉଛି। ଆଉ 2 ଦିନ ହେଲାଣି ଭିଡ଼ିଓ ବନାଇବା ପାଇଁ ତ ବିଲକୁଲ ବି ପେସେନ୍ସ ନଥିଲା। ତା ସହିତ ଦେଖିପାରୁଥିବେ ଓଦାରେ ପୁରା କଣ୍ଟିନ୍ୟୁଅସଲି 2 ଡେଜ୍ ହେଲା ଓଦାରେ ରହିକି, ମାନେ ଆଉ କୁହନ୍ତୁନି, ଭାରି ଅନକମ୍ଫର୍ଟେବଲ୍ ଲାଗୁଛି। ଫିର୍ ବି ଯାହା ହଉ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଗଲୁ। ଏବେ ତ ବହୁତ ଶାନ୍ତି ଲାଗିଲା କି ଯାହା ହଉ ଆମେ ଆସିକି ପହଞ୍ଚିଗଲୁ। ନହେଲେ ମୁଁ ତ ଭାବିଲି କି ଭଗବାନ ବୋଧେ ପରୀକ୍ଷା କରୁଛନ୍ତି, କେତେ ଦୂରେଇ ଦୂରେଇ ଦେଉଛନ୍ତି, କିନ୍ତୁ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ବାସ୍ ମୋର ମନସ୍କାମନା ଯାହା ଅଛି ସେଟା କହିଛି ଆପଣମାନଙ୍କୁ, ଅଧା ଅଧି ପୁରି ଯାଇଛି ଆଉ ଅଧା ଅଧି ଅଛି, ଯେଉଁଟାକି ଠାକୁରଙ୍କର ଆଶୀର୍ବାଦ ରହିଲେ ନିହାତି ପୁରା ହେଇଯିବ। ତ ଚାଲନ୍ତୁ, ଆଜି ବହୁତ ହି ଗହଳି ଅଛି ମନ୍ଦିର, ରାତିକି ଆହୁରି ଗହଳି ହେବ। ତ ୟା ପରେ ଯଦି ମୋବାଇଲରେ ଟିକେ ଚାର୍ଜ ରୁହେ ବା ଏ ପୁଅ ଫୋନ୍ରେ ଚାର୍ଜ ରୁହେ, ତ ଆପଣମାନଙ୍କୁ ସେଇଟା ଟିକେ ଟିକେ ଅଳ୍ପ ଅଳ୍ପ କରି ଦେଖେଇବି। ବାକି ମୋ ଫୋନ୍ ପୁରା କେତେବେଳୁ 10ଟା 11ଟା ବେଳୁ ପୁରା ଡେଡ୍ ହେଇକି ଅଛି, କିଛି ନାହିଁ। ତ ଟ୍ରାଏ କରୁଛି ତାକୁ କେଉଁଠି କ'ଣ ଆରେଞ୍ଜ କରିକି ଟିକେ ଚାର୍ଜ ବସାଇବା ପାଇଁ, ଦେଖାଯାଉ କ'ଣ ହେଉଛି।